ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ପାଖରେ ଅଛି ହ୍ୟୁଣ୍ଡାଇ ଏକ୍ସଟର। ହ୍ୟୁଣ୍ଡାଇର ଗୋଟେ ମଚ୍ ଆୱେଟେଡ୍ ଗାଡ଼ି ଥିଲା। ଏଇ ସେଗମେଣ୍ଟରେ ବେସିକାଲି ସବ୍ 4 ମିଟର ତଳେ ଗୋଟେ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଇଣ୍ଡିଆରେ, ଯେଉଁ SUV trend, ତ ସେଥିପାଇଁ ସମସ୍ତେ SUV କିଣିବାକୁ ଚାହୁଁଛନ୍ତି। ତ ହ୍ୟାଚବ୍ୟାକ୍ ଏଇ ସେଗମେଣ୍ଟରେ ଯେଉଁ ଥିଲା, ସେଲ୍ସ କମି କମି ଗଲା। ଇଭିନ୍ ହ୍ୟୁଣ୍ଡାଇର ନିଜର ସେଲ୍ସ କମି କମି ଗଲା। ହ୍ୟୁଣ୍ଡାଇ ଅଲରେଡ଼ି ତାର ଗୋଟେ ଦୁଇଟା ହ୍ୟାଚବ୍ୟାକ୍ ମଡ଼େଲ୍ ବନ୍ଦ ବି କରିଦେଇଛି। ଏକ୍ସଟର ତାର ଗୋଟେ ବହୁତ ହି ଆଣ୍ଟିସିପେଟେଡ୍ ଗାଡ଼ି। ଏକ୍ସଟର ଡିରେକ୍ଟଲି କମ୍ପିଟ୍ କରୁଛି ଦୁଇଟା ଗାଡ଼ିକୁ। ଗୋଟେ ହେଉଛି ଟାଟା ପଞ୍ଚ, ଗୋଟେ ହେଉଛି ସିଟ୍ରଏନ୍ C3। ଦୁଇଟା ଗାଡ଼ିର ରିଭ୍ୟୁ ମୁଁ ଅଲରେଡ଼ି ଆପଣଙ୍କ ଚ୍ୟାନେଲ୍ ଦେଇଦେଇଛି। ଆପଣ I ବଟନ୍ରେ ଲିଙ୍କ୍ ପାଇଯିବେ ଟାଟା ପଞ୍ଚ ଆଉ ସିଟ୍ରଏନ୍ C3 ଦୁଇଟାକର। ବଟ୍ ଆଜି ଅଛି ହ୍ୟୁଣ୍ଡାଇ ଏକ୍ସଟର। ହ୍ୟୁଣ୍ଡାଇ ଏକ୍ସଟର ଏବେ ହିଁ ଲଞ୍ଚ ହେଇଛି। ମୋ ପାଖରେ ଯେଉଁଟା ଅଛି ଭ୍ୟାରିଏଣ୍ଟ, ସେଟା ହେଉଛି CNG ସହିତ। CNGର ଟପ୍ ଅଫ୍ the line ଆପଣ କହିପାରିବେ SX variant. ୟା ଉପରେ ଦୁଇ ତିନିଟା ଭ୍ୟାରିଏଣ୍ଟ ଆସୁଛି, ଯେମିତିକି SX optional. ତା ଦେହରେ ଆଡ଼ିସନାଲ୍ କ'ଣ ରହୁଛି ନା କନେକ୍ଟେଡ୍ ଫିଚର୍ ରହୁଛି, ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ରହୁଛି, ଆଲୋଏ ହ୍ୱିଲ୍ସ ରହୁଛି, ଡ୍ୟାସ୍ କ୍ୟାମ୍ ରହୁଛି। ବଟ୍ ୟା ଦେହରେ କ'ଣ କ'ଣ ଅଛି, ଯେତକ ଏସେନ୍ସିଆଲ୍ ଫିଚର୍ ଆପଣଙ୍କୁ ଦରକାର, ଇନକ୍ଲୁଡ଼ିଂ ଆପଣଙ୍କର ପୁରା ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଗୋଟେ ଇନଫୋଟେନମେଣ୍ଟ ସିଷ୍ଟମ୍, ସବୁ ଜିନିଷ ଡିଟେଲରେ ଆପଣ ପୁରାପୁରି ଭିଡ଼ିଓ ଦେଖିଲା ପରେ ଜାଣିପାରିବେ। ଆସନ୍ତୁ ଦେଖିବା ଡିଟେଲ୍ ୟା ବିଷୟରେ କ'ଣ ଅଛି। ମୁଁ ଆପଣଙ୍କୁ ପୁରାପୁରି ଜଣେଇଦେବି। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଏକ୍ସଟର ଫ୍ରଣ୍ଟ ଫେସିଆରୁ ଯଦି ଆରମ୍ଭ କରିବି, ଏକ୍ସଟର ଗୋଟେ ବହୁତ ହି ଗୁଡ୍ ଲୁକିଂ ହ୍ୟୁଣ୍ଡାଇ ଗାଡ଼ି। ମାନେ ଆଜିକା ଡେଟ୍ରେ ମୋତେ ଯେତକ ହ୍ୟୁଣ୍ଡାଇ ତାର ଗାଡ଼ି ଲଞ୍ଚ କରିଛି, ବୋଧେ ଏକ୍ସଟର ହିଁ ଗୋଟେ ଏମିତି ଗାଡ଼ି ଯେଉଁଟା ମୋତେ ପର୍ସନାଲି ବହୁତ ପସନ୍ଦ ଆସେ। ଭେନ୍ୟୁ ବି ଆକ୍ଚୁଆଲି ପସନ୍ଦ ଆସେ। ଭେନ୍ୟୁର ଲୁକ୍ଟା ବି ଗୋଟେ ମାନେ ଟିପିକାଲ SUV look ଭଳିଆ। ଆଉ ତାପରେ ଏକ୍ସଟର ଗୋଟେ ଏମିତି ଗାଡ଼ି ହ୍ୟୁଣ୍ଡାଇ ଲଞ୍ଚ କଲା, ଯେଉଁଟାକି ବହୁତ ସୁନ୍ଦର ଦେଖିବାକୁ। ତ ଫ୍ରଣ୍ଟ ଫେସିଆରେ ତ ଆପଣ ଦେଖିବେ, ଗ୍ରିଲ୍ଟାକୁ ଉପରୁ ଟୋଟାଲ୍ କାଢ଼ି ଦେଇକି ରେଡ଼ିଏଟର ଗ୍ରିଲ୍ ଆଉ ମେନ୍ ଗ୍ରିଲ୍ ଅଲମୋଷ୍ଟ ସିମିଲାର କରିଦେଇଛି। ତଳେ ଆପଣ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ରହିବ, ଏକ୍ସଟର ବ୍ରାଣ୍ଡିଂ ରହିବ। ଏଇଟା ଆସେସରିଜ୍ ନୁହେଁ, ଏଇଟା ଇନବିଲ୍ଟ। ମାନେ ଆପଣ ଏକ୍ସଟର ବ୍ରାଣ୍ଡିଂଟା ଆପଣ ଫର୍ଷ୍ଟ ଟାଇମ୍ ଦେଖିବେ ଗୋଟେ କମ୍ପାନୀ ଆଗରେ ଗାଡ଼ିର ନାଁ ଦେଉଛି। ହ୍ୟୁଣ୍ଡାଇର ଗୋଟେ ନୂଆ ଯେଉଁଟା ଏବେ ଆସୁଛି 2D logo, change ହେଇଯାଇଛି ଲୋଗୋଟା ଆକ୍ଚୁଆଲି। ତ ସାଇଡ଼୍ରେ ଏଚ୍ ସେପ୍ର ଆପଣଙ୍କର ରହିବ ଏଇଟା LED DRLs। ତା ଭିତରେ ହିଁ ଆପଣଙ୍କର ରହିବ ଇଣ୍ଡିକେଟର, ଯେଉଁଟାକି ହ୍ୟାଲୋଜେନ୍ ୟୁନିଟ୍ରେ ରହିବ। ତଳେ ଆପଣଙ୍କର ପ୍ରୋଜେକ୍ଟର ହେଡ଼୍ ଲ୍ୟାମ୍ପ ରହିବ, ଏଇଟା ହ୍ୟାଲୋଜେନ୍ ୟୁନିଟ୍ରେ ରହିବ। ଅଟୋମେଟିକ୍ ଅଛି କି ନାହିଁ, ସେଇଟା ମୁଁ ଆପଣଙ୍କ ଭିତରେ କହିଦେବି। ତଳେ ଆପଣଙ୍କର ଗୋଟେ ସ୍କିଡ୍ ପ୍ଲେଟ୍ ଭଳିଆ ଗୋଟେ ରହୁଛି, ଏମିତି କିଛି ମାନେ ଫେକ୍ ବୋଲ୍ଟ ଫିନିଶ୍ର। ତଳେ ଆପଣ ରେଡ଼ିଏଟର ଗ୍ରିଲ୍। ତ ଏତିକି କିଛି ଥିଲା ଫ୍ରଣ୍ଟ ଫେସିଆରେ। ଫ୍ରଣ୍ଟ ଫେସିଆରେ ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ବହୁତ ଜାଗାରେ କଣ୍ଟିନ୍ୟୁ ହେଇଛି। ଏଇଟା ମୁଁ ଆପଣଙ୍କ ପଛରେ ସାଇଡ଼୍ରେ ଦେଖେଇଦେବି କେଉଁଠି କେଉଁଠି ଅଛି। ଯଦି ସାଇଡ଼୍କୁ ପଳେଇ ଆସିବା, ଅଟୋ ଫୋଲ୍ଡ ORVM ଆସିଯିବ ସାଇଡ଼୍ ମାଉଣ୍ଟେଡ଼ ଇଣ୍ଡିକେଟର ସହିତ। 15 ଇଞ୍ଚର ଟାୟାର ଆସିବ। JK ଟାୟାରର ଟାୟାର ଦେଉଛି କମ୍ପାନୀ, ଯେଉଁଟାକି ଆପଣଙ୍କର ଫ୍ୟାକ୍ଟ୍ରି ଫିଟେଡ଼ ଆସିବ। ସାଇଜ୍ ତା'ର ଅଛି 175/65 radial 15। ତ ଏଇଟା ଆକ୍ଚୁଆଲି ଆଲୋୟ ହ୍ୱିଲ୍ ନୁହଁ, ଏଇଟା ଷ୍ଟାଇଲାଇଜ୍ଡ ମାନେ ଷ୍ଟିଲ୍ ହ୍ୱିଲ୍, ଯେଉଁଟାକି ଆଲୋୟ ଭଳିଆ ହିଁ ଆପଣଙ୍କୁ ଜଣାପଡ଼ୁଛି। ଟପ୍ ଅଫ୍ the ଲାଇନ୍ରେ ୟା ଦେହରେ ଆପଣଙ୍କୁ ଆଲୋୟ ହ୍ୱିଲ୍ ମିଳିଯିବ। ଫ୍ରଣ୍ଟରେ ଆପଣଙ୍କ ଡିସ୍କ ବ୍ରେକ୍ ଆସିଯିବ, ଇଣ୍ଡିପେଣ୍ଡେଣ୍ଟ ସସ୍ପେନ୍ସନ୍ ଆସିଯିବ। ରିୟରରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ଆସିବ, ଯେଉଁଟାକି ଆଉ ସସ୍ପେନ୍ସନ୍ ବି ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ମିଳିବ, ବଟ୍ ୟା ଦେହରେ କେବଳ ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ସାଇଡ଼୍ଟା ପୁରାପୁରି ଆପଣଙ୍କୁ ଗୋଟେ ବଡି କ୍ଲାଡ଼ିଂ ରହିବ। ଫ୍ରଣ୍ଟ ବମ୍ପରରୁ ନେଇକି ରିୟର ବମ୍ପର ଯାଏଁ ଆପଣ ପୁରା କନେକ୍ଟ ହେଇଛି। ଡୋର୍ ବଡି ମାଉଣ୍ଟେଡ଼ ଆପଣଙ୍କର ଡୋର୍ ହ୍ୟାଣ୍ଡେଲ୍ ଆସିଯିବ। ଏ ପିଲର, ବି ପିଲର ଆଉ C pillar, A pillar, B pillar actually matte, ମାନେ ଆପଣଙ୍କର ବ୍ଲାକ୍ ଆଉଟ୍ ହେଇକି ରହୁଛି। ବଟ୍ ଯେଉଁ ଟେକ୍ସଚର ଫିନିଶ୍ଟା କହୁଛି, ସେଇଟା ଆପଣଙ୍କର ସି ପିଲରରେ ଟିକେ କଣ୍ଟିନ୍ୟୁ ହେଉଛି, ଯେଉଁଟାକି ଆପଣ ରିୟର ୱିଣ୍ଡୋ ସହିତ ମିଶିକି ରହିବ। ତ ଡିଜାଇନ୍ ହିସାବରେ ଗାଡ଼ିଟା ବହୁତ ହି ସୁନ୍ଦର ଦେଖାଉଛି। ଗୋଟେ ୟୁନିକ୍ ୟୁନିଫର୍ମ ଡିଜାଇନ୍। ଏମିତି ନୁହେଁ ଯେ ଏଇଠି ଟିକେ ମିଶାଇଦେବା, ସେଇଠି ଟିକେ ମିଶାଇଦେବା, ସେମିତି କିଛି ନାହିଁ। ବହୁତ ୟୁନିଫର୍ମ ଡିଜାଇନ୍ ୟା ଦେହରେ ଆପଣଙ୍କୁ ମିଳିଯିବ। ଯଦି ପୁରା ରିୟରକୁ ପଳେଇ ଆସିବି, ରିୟରରେ ଆପଣଙ୍କର କ'ଣ କ'ଣ ମିଳୁଛି? ଉପରେ ଆପଣଙ୍କର ସାର୍କଫିନ୍ ଆଣ୍ଟିନା ଆସିଯିବ। ଏଇଟା ଆପଣ ରୁଫ୍ ମାଉଣ୍ଟେଡ଼ ଟେଲ୍ ଲ୍ୟାମ୍ପ ଆସିଯିବ। CNGର ଆପଣ ଦେଖିପାରୁଥିବେ ଗୋଟେ ଲୋଗୋ ଲାଗିଛି। ଏଇଠି ଆପଣଙ୍କର ଆସିଯିବ ଡିଫଗର। ୱାଇପର ୟା ଦେହରେ ଆସୁନି ବୋଧେ। ଟପ୍ ଅଫ୍ the line ୟା ଦେହରେ ୱାଇପର ବି ଆସିଯିବ, ବଟ୍ ରିୟର ଡିଫଗର ଆପଣଙ୍କୁ ମିଳିଯିବ। ଷ୍ଟାଣ୍ଡାର୍ଡ଼ ଆପଣଙ୍କୁ ଛଅଟା ଏୟାର ବ୍ୟାଗ୍ ଏବେ କରିଦେଇଛି। ABS, EBD ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ, ଛଅଟା ଏୟାର ବ୍ୟାଗ୍ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ। ଆହୁରି ବହୁତ ଜିନିଷ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ କରିଦେଇଛି ହ୍ୟୁଣ୍ଡାଇ, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ। ଆଉ ଏଇଟାକୁ ଆହୁରି ହ୍ୟୁଣ୍ଡାଇ ବାଲା ମାନେ ବହୁତ ଲୋକ କ୍ଲେମ୍ କରୁଛନ୍ତି ଯେ ଏଇଟା ମେ ବି ହ୍ୟୁଣ୍ଡାଇର ଫର୍ଷ୍ଟ ଫୋର୍ ଷ୍ଟାର୍ କିମ୍ବା ଫାଇଭ୍ ଷ୍ଟାର୍ ଗାଡ଼ି ହେଇପାରେ, କାହିଁକିନା ୟାର ଯେଉଁ ପ୍ଲାଟଫର୍ମଟା ନିଓସ୍ ପାଖରୁ ନିଆଯାଇଛି, ତା ଦେହରେ ଟିକେ ଅଧିକା ହାଇ ଷ୍ଟ୍ରେଙ୍ଗଥ ଷ୍ଟିଲ୍ ୟୁଜ୍ କରାଯାଇଛି। ରିୟରରେ ଆପଣଙ୍କର ହ୍ୟୁଣ୍ଡାଇ ଲୋଗୋ ସହିତ ଏଇଟା ଆପଣଙ୍କୁ ଗୋଟେ ଟେକ୍ସଚର ମିଳୁଛି। SXର ବ୍ରାଣ୍ଡିଂ, ଏକ୍ସଟର ବ୍ରାଣ୍ଡିଂ, ଏଚ୍ ସେପ୍ର ଆପଣଙ୍କର ଟେଲ୍ ଲ୍ୟାମ୍ପ ଆସୁଛି। ଭିତରେ ବି ଆପଣଙ୍କୁ ଆଉ ଗୋଟେ ଟେଲ୍ ଲ୍ୟାମ୍ପ ମିଳିଯିବ। ତଳେ ଆପଣଙ୍କର ଇଣ୍ଡିକେଟର ରହୁଛି ଆଉ ଏପଟେ ଆପଣଙ୍କର ରିୟର ପାର୍କିଂ ଲ୍ୟାମ୍ପଟା ବି ରହୁଛି। କ୍ୟାମେରା ଆପଣଙ୍କର ଏଇଠି ଆସିଗଲା। ତଳେ ଲାଇସେନ୍ସ ପ୍ଲେଟ୍ ପାଇଁ ଜାଗା ଆସିଗଲା। ତଳେ ଗୋଟେ ଫିକ୍ସ ସ୍କିଡ୍ ପ୍ଲେଟ୍ ଆସିଯାଉଛି। ଯଦି ଏବେ ତାର ବୁଟ୍ ଓପେନ୍ କରିବା, ଅଟୋମେଟିକ୍ ବୁଟ୍ ଓପନିଂ ନାହିଁ, ବଟ୍ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି, ତ ସେଇଥିପାଇଁ ଅଟୋମେଟିକ୍ ଖୋଲି ଯାଉଛି। ତ ଏଇଟା ଆପଣଙ୍କର ବୁଟ୍ କ୍ଲୋଜ୍ କରିବା ପାଇଁ କିଛି ହ୍ୟାଣ୍ଡେଲ୍ ମିଳିଯାଉଛି। ତଳେ ଆପଣଙ୍କୁ ଗୋଟେ ପଛରେ ଆପଣଙ୍କୁ ଗୋଟେ ପାର୍ସେଲ୍ ଟ୍ରେ ମିଳିଯାଉଛି।
ବଟ୍ ଯେହେତୁ CNG, ଆପଣଙ୍କୁ ବୁଟ୍ ସ୍ପେସ୍ରେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଆପଣଙ୍କୁ ଛୋଟ ମୋଟ ଲ୍ୟାପଟପ୍ ୱ୍ୟାପଟପ୍ ବ୍ୟାଗ୍ ଆପଣ ଆରାମସେ ରଖିପାରିବେ। ବଟ୍ ୟା ଦେହରେ ଫାଇଦା ଆପଣଙ୍କୁ କ'ଣ ନା, ୟା ଦେହରେ ଆପଣଙ୍କୁ ମାଇଲେଜ୍ ଅଲମୋଷ୍ଟ ମାନେ 10, ଆପଣଙ୍କର 50% ଅଧିକା ମିଳିବ, କାହିଁକିନା ନର୍ମାଲ ମ୍ୟାନୁଆଲ୍ ପେଟ୍ରୋଲ ଭେରିଏଣ୍ଟଟା ଯେଉଁଟା, ତାର ମାଇଲେଜ୍ ଆପଣ 20 ଭଳିଆ ଆପଣ ପାଇବେ, 20ର ARAI claim ପାଇବେ। ୟା ଦେହରେ ଆପଣଙ୍କୁ ARAI claim 27 ରହିବ। ମାନେ ଇମାଜିନ୍ କରନ୍ତୁ, ଆପଣ ମାଇଲେଜ୍ ବହୁତ ଭଲ ହେଇଯିବ। ଆପଣ ଗୋଟେ ଗାଡ଼ି, ଏଇ ଗାଡ଼ିଟା ନିହାତି ଭାବରେ ଯଦି CNG fitted ଆପଣ ନେଉଛନ୍ତି, ତାହେଲେ ଆପଣ ଗୋଟେ ଫାଇଦାରେ ରହିବେ। ତ ରିୟରରେ କିଛି ଏମିତି ଥିଲା। ପାର୍ସେଲ୍ ଟ୍ରେ ବି ଆପଣଙ୍କର ଷ୍ଟ୍ରଙ୍ଗ ଅଛି ଆଉ ଟିକେ ଚଉଡ଼ା ବି ଅଛି, ତ ଆପଣ ଜିନିଷପତ୍ର ଆରାମସେ ରଖିପାରିବେ। CNG kit ଆପଣଙ୍କର ପଛରେ ରହୁଛି, ଯେଉଁଟା ଆପଣ ରହୁଛି ଫୁଏଲ୍ ଟ୍ୟାଙ୍କ କାପାସିଟି ଯେଉଁଟା ରହୁଛି, ସେଇଟା ଆପଣ 37 ଲିଟର ରହୁଛି। ବୁଟ୍ଟା ଠିକ୍ ଅଛି, ଯେତିକି ହେଭି ରହିବା କଥା ସେତିକି ଅଛି। ଇଜି ଟୁ ଓପନିଂ, ଆପଣଙ୍କୁ ମାନେ ଏମିତି ଲାଗିବନି ଯେ ବହୁତ ଭାରୀ ବୁଟ୍ ଲିଡ୍ଟା ବୋଲି। ଉପରକୁ ଯଦି ଦେଖିବା, ଆପଣଙ୍କର ରୁଫ୍ ମାଉଣ୍ଟେଡ଼ ଆପଣଙ୍କର ମିଳିଯାଉଛି ପାର୍ସଲ ହୁକ୍, ହୁକ୍ ତ ନୁହଁ, ଏଇଟା ରୁଫ୍ ରେଲ୍ସ ଯଦି ଆପଣ କହିପାରିବେ। ଏଇଟା ପ୍ରାକ୍ଟିକାଲ ନୁହଁ, ବଟ୍ ଆସ୍ଥେଟିକାଲି ବହୁତ ସୁନ୍ଦର ଲାଗିବ। ଉପରେ ଆପଣଙ୍କୁ ସନରୁଫ୍ ମିଳିଯାଉଛି। ଏଇ ସେଗମେଣ୍ଟରେ ୟା ଦେହରେ ପ୍ରଥମ ସନରୁଫ୍ ଆପଣଙ୍କୁ ଏକ୍ସଟର ମିଳିଲା, କାହିଁକିନା ପଞ୍ଚରେ ବି ଆସୁନି ଏ ସନରୁଫ୍, କିମ୍ବା ସିଟ୍ରନ୍ C3ରେ ବି ଆପଣଙ୍କୁ ସନରୁଫ୍ ମିଳିବନି। ଯଦି ମୁଁ ଏବେ ରିୟରକୁ ଆକ୍ସେସ୍ କରିବି, ରିୟର ଡୋର୍ ଓପେନ୍ କରିବି, ଅଲମୋଷ୍ଟ 70 ଡିଗ୍ରୀ, 75 ଡିଗ୍ରୀ ଭଳିଆ ଡୋର୍ ଖୋଲି ଯାଉଛି। ପଞ୍ଚରେ 90 ଡିଗ୍ରୀ ଖୋଲେ, ବଟ୍ ଏତେ ତା ଦେହରେ ୟୁଜଫୁଲ୍ ନୁହେଁ, କାହିଁକିନା 90 ଡିଗ୍ରୀ ଆପଣ ଖୋଲିଲା ପରେ ଆପଣଙ୍କୁ ବନ୍ଦ କରିବା ବି କଷ୍ଟ ହୁଏ। ତ ୟା ଦେହରେ ଯେତିକି ଓପନିଂ ହେଉଛି, ଆପଣ ଆରାମସେ ଜଣେ ଯଦି ଏଜେଡ଼ ଲୋକ ବି ଅଛନ୍ତି, ସେ ଚଢ଼ିକି ଯାଇପାରିବେ ଗାଡ଼ି ରିୟରକୁ। ଯଦି ମୁଁ ଫ୍ରଣ୍ଟ ସିଟ୍ଟାକୁ ଆଡ଼ଜଷ୍ଟ କରିଦେବି, ଆଉ ଟିକେ ଆଗକୁ ନେଇ ଆସିବି, ଫ୍ରଣ୍ଟ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହୁଏ। ମୁଁ 5 ଫୁଟ 9 ଇଞ୍ଚ ଭଳିଆ, ତ ଏଇଟା ମୋର କମ୍ଫର୍ଟେବଲ୍ ପୋଜିସନ୍। ଏବେ ରିୟରକୁ ଯିବା ଆଉ ରିୟରରେ ଦେଖିବା ବୁଟ୍ ମାନେ ସ୍ପେସ୍ କେତେ ମିଳୁଛି। ତ ରିୟର ଡୋର୍ ଆଗେ ଦେଖିଦିଅନ୍ତୁ, ଡୋର୍ କ'ଣ କ'ଣ ମିଳୁଛି। ଡୋର୍ ହ୍ୟାଣ୍ଡେଲ୍ ଅଛି, ଏଇଟା ଟିକେ ମାନେ ଗ୍ରେ ଫିନିସର ରହୁଛି। ଏଇଟା ଆପଣ ଲକ୍ ଅନଲକ୍ର ବଟନ୍ ଆସିବ, power window control ଆପଣ ଏଇଠି ଆସିବ। 1 ଲିଟର ବୋଟଲ୍ ହୋଲ୍ଡର ଆପଣଙ୍କୁ ଗୋଟେ ତଳେ ମିଳିଯିବ। ଏଇଟା ଆପଣଙ୍କର କିଛି ରହୁଛି ମାନେ ସ୍ପିକର, ଚାରିଟା ସ୍ପିକର ଆପଣଙ୍କ ପଛରେ ମିଳିବ, ସରି, ପୁରା ଗାଡ଼ିରେ ମିଳିବ। ଆଗରେ ଦୁଇଟା ଟ୍ୱିଟର ବି ଅଛି। ତ ରିୟରରେ ବସିଲା ପରେ ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦୁଇଟା ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ମିଳିଯାଉଛି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ଦୁଇଟାକ ଆପଣ ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ହେଉଛି, ଆପଣଙ୍କ ହାଇଟ୍ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ। ତା ସହିତ ଏଇଠି ଆପଣଙ୍କର ଥ୍ରୀ ପଏଣ୍ଟ ଆପଣଙ୍କର ମିଳିଯାଉଛି ତିନିଟା ପ୍ୟାସେଞ୍ଜରଙ୍କ ପାଇଁ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ସିଟ୍ ବେଲ୍ଟ, ଯେଉଁଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ଏମିତି ଆକ୍ଚୁଆଲି ଏଇଭଳିଆ ସିଟ୍ ବେଲ୍ଟ ସମସ୍ତଙ୍କୁ ଦେବା କଥା। ଆଉ କିଛି ଜଣ କମ୍ପାନୀ ଅଛନ୍ତି, ସେମାନେ ଏଇଠି ଟଙ୍ଗେଇ ଦେବେ। ଭାଇ, କ'ଣ ଲାଗେ ସେ? ଏମିତି କିଛି ଇନୋଭେସନ୍ ଦିଅ ଲୋକମାନଙ୍କୁ, ମାନେ କମ୍ଫର୍ଟେବଲ୍ ଲାଗିବ। ଆଉ ପ୍ଲସ୍ ସେଠି ରହିଲେ ଟିକେ ଗାଡ଼ି ଚଲାଇଲା ବେଳକୁ ଅଖାଡ଼ୁଆ ଲାଗେ। ତ ସିଟ୍ ବିଷୟରେ କଥା ହେବି। ସିଟ୍ ଦେଖନ୍ତୁ ଆପଣ, ଫ୍ରଣ୍ଟ ସିଟ୍ ମୋ ଅନୁସାରେ ଆଡ଼ଜଷ୍ଟ କଲା ପରେ ମୋତେ କିଛି ଏତିକି ନି ରୁମ୍ ମିଳୁଛି, ତ ଆରାମସେ ସଫିସିଏଣ୍ଟ ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ ବସିଲା ପରେ ଫିଲ୍ କରୁଛି, ୟାର ଥାଇ ସପୋର୍ଟ ବହୁତ ଭଲ ଅଛି। ମାନେ ମୁଁ ବସିଲା ପରେ କମ୍ଫର୍ଟେବୁଲ୍ ଜର୍ଣ୍ଣି ଯଦି ମୁଁ କହିବି, ଲଙ୍ଗ୍ ଜର୍ଣ୍ଣି ବି କହେ, ମୋ ଗୋଡ଼କୁ ଏତେ ପେନ୍ ହେବନି। ଆରାମସେ ମୁଁ ଜର୍ଣ୍ଣି କରିପାରିବି, କାହିଁକିନା ମୋର ଟୋଟାଲ୍ ଡିଫରେନ୍ସ କିଛି ରହୁନି, ବହୁତ ହି ମାନେ ପାଖାପାଖି ରହୁଛି ମୋ ସିଟ୍ଟା ମୋ ଥାଇଠୁ, ତ କମ୍ଫର୍ଟେବୁଲ୍ ରହିବ। ରିୟରରେ ଆପଣଙ୍କୁ AC vent ଆପଣଙ୍କ କମ୍ଫର୍ଟ ପାଇଁ ଗୋଟେ ମିଳିଯିବ। ବ୍ଲୋଅର୍ କଣ୍ଟ୍ରୋଲ୍ ଆକ୍ଚୁଆଲି ରହୁନି ୟା ଦେହରେ, ଏଇଟା କେବଳ ଆପଣଙ୍କର ଏୟାର ଫ୍ଲୋଟାକୁ ବନ୍ଦ ଆଉ ଇଏ କରିପାରିବେ, ଅଧିକା କରିପାରିବେ। ଉପରେ ଆପଣଙ୍କର ଗୋଟେ କନଭିନିଏନ୍ସ ପାଇଁ ଆପଣଙ୍କୁ ଗୋଟେ ଲାଇଟ୍ ମିଳିଯିବ। ଦୁଇଟା ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିଯିବ। ଏଇଠି ଗୋଟେ କୋଟ୍ ହୁକ୍ ମିଳିଯିବ, ଆପଣ ଯଦି ହୁକ୍ କିଛି ଟଙ୍ଗେଇବାକୁ ଚାହୁଁଛନ୍ତି, ଏଇଠି ଆପଣ ରଖିପାରିବେ। ମିଡିଲ୍ ରୋ ପାଇଁ ୟା ଦେହରେ ଆପଣଙ୍କୁ କିଛି ବି ଟାଇପ୍ର ହ୍ୟାଣ୍ଡରେଷ୍ଟ ମିଳୁନି, ବଟ୍ ଆଇସୋଫିକ୍ସ ଚାଇଲ୍ଡ ମାଉଣ୍ଟ ସିଟ୍ ଆପଣଙ୍କୁ ସେଫ୍ଟି ପାଇଁ ମିଳିଯିବ, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ପାର୍ସେଲ୍ ଟ୍ରେ ଆପଣ ଇଜିଲି ଆକ୍ସେସ୍ କରିପାରିବେ ପଛଆଡ଼ୁ, ବହୁତ ଇଜି ଆକ୍ସେସ୍ ପାର୍ସେଲ୍ ଟ୍ରେ ୟା ଦେହରେ ଆପଣଙ୍କୁ ମିଳିଯିବ। ତା ସହିତ ସାଇଡ଼୍ରେ ଯଦି ମୁଁ କହିବି, ଦୁଇ ଜଣ ଲୋକ ଆରାମସେ ବସିପାରିବେ। ତିନି ଜଣ ଲୋକ ମେ ବି ଟିକିଏ କଷ୍ଟ ହେବ, ବଟ୍ ଯଦି ଛୋଟ ପିଲା ଅଛି, ଆରାମସେ ୟା ଦେହରେ ବସିକି ଯାଇପାରିବ। ତ ତିନି ଜଣ ଲୋକଙ୍କ ପାଇଁ, ଦୁଇଟା ଆଡଲ୍ଟ ଆଉ ଗୋଟେ ଛୋଟ ପିଲା ପାଇଁ, ତାହେଲେ ଏଇଟା ପୁରା ଗୋଟେ ବହୁତ ହି କମ୍ଫର୍ଟେବଲ୍ ସିଟ୍ ଆଉ ଆରାମସେ ବସିକି ଯାଇପାରିବ। ପୁରା କମ୍ଫର୍ଟେବଲ୍ ଜର୍ଣ୍ଣି ଆପଣ ୟା ଦେହରେ କରିପାରିବେ। ଓ ଆଗକୁ ଯିବା, ଆଗରେ ଦେଖିବା କ'ଣ କ'ଣ ଫିଚର୍ ଆପଣଙ୍କୁ ମିଳୁଛି। ହ୍ୟୁଣ୍ଡାଇ ଏକ୍ସଟରର ଆପ୍ରୋଚ୍ ଆଙ୍ଗେଲ୍ ଆପଣ କିଛି ଗାଡ଼ିକୁ ଦେଖନ୍ତୁ। ଆପ୍ରୋଚ୍ କଲାବେଳେ ଗାଡ଼ିର ଲୁକ୍ କେମିତି ରହୁଛି, ପ୍ରପର୍ SUV look ମିଳୁଛି, କାହିଁକିନା ୱିଣ୍ଡୋ ଲାଇନ୍ଟା ଯେଉଁ ଭଳିଆ ୟାକୁ ଦିଆହେଇଛି, ବହୁତ ହି ମାନେ ଗୋଟେ ଷ୍ଟ୍ରଙ୍ଗ ଫିଲିଂ ୟାକୁ ଦିଆହେଉଛି, ମାନେ ଡିଜାଇନ୍, ଆସ୍ଥେଟିକାଲ୍ ଡିଜାଇନ୍ ହିସାବରେ ମୁଁ କହୁଛି। ବାକି ଡିଜାଇନ୍ ତ ଅବଭିୟସଲି ମାନେ ପର୍ସନାଲ୍ ଚଏସ୍। ତା ସହିତ ଯଦି ଆପଣ କି ନବ୍ କହିବେ, ୟା ଦେହରେ ଆପଣ ଯେହେତୁ ଏଇଟା SX variant, ୟା ଦେହରେ ଆପଣଙ୍କୁ ପୁଶ୍ ଷ୍ଟାର୍ଟ ଷ୍ଟପ୍ ଭେରିଏଣ୍ଟ ମିଳି ମଡ଼େଲ୍ ମାନେ ଆସିବନି ଫିଚରଟା, ବଟ୍ SX optional ଭେରିଏଣ୍ଟରେ ଆପଣ ଯଦି ନେବେ, ତାହେଲେ ଆପଣ ପୁଶ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ଆସିଯିବ। ବଟ୍ ୟା ଦେହରେ ଆପଣଙ୍କୁ ଗୋଟେ ସ୍ଲିପ୍ କି ମିଳୁଛି। କିଟା ଆଜ୍ ୱେଲ୍ ଯେମିତି ହ୍ୟୁଣ୍ଡାଇ ଆଉ କିଆର ଥାଏ, ବହୁତ ହି ପ୍ରିମିୟମ୍ ଲାଗୁଛି ଧରିବା ପାଇଁ ବି। ସେମ୍ କି ଯେଉଁଟା ଆପଣ ବାକି ସବୁ ହ୍ୟୁଣ୍ଡାଇ କାରରେ ପାଉଛନ୍ତି, ସେଇ ଜିନିଷ। ବଟ୍ ୟା ଦେହରେ ଆପଣଙ୍କର କ'ଣ କ'ଣ ରହୁଛି? ଲକ୍ ଅନଲକ୍ ଆଉ ବୁଟ୍ ଓପନିଂର ଅପସନ୍ ମିଳିଯାଉଛି ଗୋଟେ। ତା ଦେହରେ ଗୋଟେ ଫିଜିକାଲ୍ କି ଆପଣ ଯେଉଁଟା ଡୁପ୍ଲିକେଟ୍ କି ଯେଉଁଟା, ସେଇଟା ଆପଣଙ୍କୁ ଗୋଟେ ନର୍ମାଲ୍ କି ଭଳିଆ ମିଳୁଛି। ଗୋଟେ ଆପଣଙ୍କର ରିମୋଟ୍ କି ମିଳିବ। ଆକ୍ସେସ୍ ୟା ଦେହରେ କିଛି ଏମିତି ନାହିଁ ରିକ୍ୱେଷ୍ଟ ସେନ୍ସର, ବଟ୍ ୟା ଦେହରେ ଆପଣଙ୍କର ଲକ୍ ଅନଲକ୍ ଆପଣ କରିପାରିବେ, ଯେଉଁଟାକି ରିମୋଟ୍ ଥ୍ରୁରୁ ହେଇପାରିବ।
ବଟ୍ ହଁ, କି ନବ୍ ଗୋଟେ ମିଳୁଛି ଆପଣ ଯଦି ଏମର୍ଜେନ୍ସିରେ ଡୋର୍ ଖୋଲିବାକୁ ଚାହୁଁଛନ୍ତି ସେଥିପାଇଁ। ଡୋର୍ ବିଷୟରେ କହିବି, ଡୋର୍ ପ୍ୟାନେଲ୍ ବିଷୟରେ ପୁରାପୁରି ବ୍ଲାକ୍ ଆଉଟ୍ ଡୋର୍ ପ୍ୟାନେଲ୍ ମିଳୁଛି, ଯେଉଁଟାକି ଚାବିଟା ମୁଁ ଆଗେ ରଖିଦେଉଛି ଭିତରେ, ତାପରେ ଆପଣଙ୍କୁ ଡୋର୍ ପ୍ୟାନେଲ୍ ବିଷୟରେ ପୁରା କହିଦେବି। ହଁ, ତ ଡୋର୍ ପ୍ୟାନେଲ୍ ଆପଣଙ୍କୁ ପୁରାପୁରି ବ୍ଲାକ୍ ଆଉଟ୍ ମିଳୁଛି, ଯେଉଁଟାକି ଗୋଟେ ଗ୍ରେ ଫିନିଶ୍ରେ ରହୁଛି। ଏଇଟା ଟିକେ ସାଟିନ୍ ଗ୍ରେ ଟାଇପ୍ର କହିପାରିବେ, ବଟ୍ ପ୍ଲାଷ୍ଟିକ୍ଟା ଏଇଟା। ତା ଦେହରେ ଏଇଟା ଆପଣଙ୍କର ରହିଯାଉଛି ଲକ୍ ଆଣ୍ଡ ଲକ୍ର ବଟନ୍, ଚାରିଟା ପାୱାର ୱିଣ୍ଡୋର କଣ୍ଟ୍ରୋଲ୍ ରହିଯାଉଛି। ଏଇଟା ଆପଣଙ୍କର ରିୟର ଗ୍ଲାସ୍, ରିୟର ୱିଣ୍ଡୋର ଗ୍ଲାସ୍କୁ ଲକ୍ କରିବା ପାଇଁ ଅପସନ୍ ରହିଯାଉଛି। ଏଇଟା ଆପଣଙ୍କ ORVM control ରହିଯାଉଛି, ଅଟୋ ଫୋଲ୍ଡ ORVMର ଅପସନ୍ଟା ଏଇଠି ରହିଯାଉଛି। ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ବହୁତ ଗାଡ଼ି ମାନେ ମ୍ୟାନୁଫ୍ୟାକ୍ଚର ମାନେ ମିସ୍ କରନ୍ତି। ଏଇଠି ଗୋଟେ ଛୋଟ ପକେଟ୍ ଦେବା କଥା, ଯଦି କଏନ୍ ୱଏନ୍ କିଛି ଜିନିଷ ମୋତେ ରଖିବାର ଅଛି, ତାହେଲେ ଏଇଠି ମୁଁ ଆରାମସେ ରଖିପାରିବି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତଳକୁ ଯଦି ପଳେଇ ଆସିବି, ତଳେ 1 ଲିଟର ବୋଟଲ ହୋଲ୍ଡର ଆସିଯାଉଛି, କିଛି ଛୋଟ ଡକୁମେଣ୍ଟ ହୋଲ୍ଡର ଆସିଯିବ। ତ ସ୍ପିକର ଗ୍ରିଲ୍ଟା ଆପଣଙ୍କ ତଳେ ଆସିଯିବ। ଫ୍ରଣ୍ଟ ସିଟ୍କୁ ଏଣ୍ଟର କରିବା ଆଗରୁ ମୁଁ ସିଟ୍ଟାକୁ ପୁରାପୁରି ପଛକୁ କରିଦେବି, ତାହେଲେ ଆପଣ ଜାଣିପାରିବେ ଯେ ମ୍ୟାକ୍ସିମମ୍ କେତେ ହାଇଟ୍ର ଲୋକ ୟାକୁ ଆକ୍ଚୁଆଲି ଚଲେଇ ପାରିବ। ତ ସେଇ ସିଟ୍ଟା ମୋ ଅନୁସାରେ ଆଡ଼ଜଷ୍ଟ ହେଇକି ଅଛି। ଏଇ ସିଟ୍ଟା ଆପଣ ଦେଖନ୍ତୁ, ଏବେ ମୁଁ ପୁରାପୁରି ପଛକୁ କଲି, ତ କେତେ ଡିଫରେନ୍ସ ରହୁଛି ଦୁଇଟାକ ସିଟ୍ରେ। ମୋତେ ଲାଗୁଛି 6 ଫୁଟ 5 ଇଞ୍ଚର ଲୋକ ଆରାମସେ ୟାକୁ ଚଲେଇ ପାରିବ। ବେଶୀ ହାଇଟ୍ର ଲୋକ ମେ ବି ୟା ଦେହରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ୟା ଦେହରେ ଯଦି ସିଟ୍ କଣ୍ଟ୍ରୋଲ ବିଷୟରେ କଥା ହେବା, ଦୁଇଟାକ ସିଟ୍ କଣ୍ଟ୍ରୋଲ ଆପଣଙ୍କୁ ମିଳୁଛି। ହାଇଟ୍ ପ୍ଲସ୍ ଆପଣଙ୍କର ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ, ଦୁଇଟାକ ଆପଣଙ୍କର ଅପସନ୍ ଆସିଯାଉଛି। ତ ମୁଁ ଏବେ ହ୍ୟୁଣ୍ଡାଇ ଏକ୍ସଟରର ଇଣ୍ଟେରିୟରକୁ ପଳେଇ ଆସିଛି। ଆପଣ ପୁରାପୁରି ହ୍ୟୁଣ୍ଡାଇ ଏକ୍ସଟରର ଇଣ୍ଟେରିୟର ଦେଖିଦିଅନ୍ତୁ। ଲାଇଟ୍ର ମେ ବି ଟିକେ ଇସ୍ୟୁ ଅଛି, ତ ସେଥିପାଇଁ ସରି। ବଟ୍ ହଁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି ସବୁ ଜିନିଷ, ମୁଁ ଆପଣଙ୍କୁ ଡିଟେଲରେ ଦେଖେଇଦେବି। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମେ ଆରମ୍ଭ କରିବା ଚାବିରୁ। ୟା ପାଇଁ ଆପଣଙ୍କୁ ଏଇଠି ଗୋଟେ ମିଳିଯାଉଛି, ଏପଟ ସାଇଡ଼୍ରେ ଆପଣଙ୍କ କି ନବ୍ଟା ଆସିଯାଉଛି। ଏଇଠି ତିନିଟା କ'ଣ କ'ଣ ବଟନ୍ ଅଛି ମୁଁ କହିଦେଉଛି। ଏଇଟା ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅନ୍ ଅଫ୍ କରିବା ପାଇଁ ଅପସନ୍, ଏଇଟା ଆପଣଙ୍କର CNG ଆଉ ଫୁଏଲ୍ ଲିଡ୍ ଇଏ ଓପନ୍ କରିବାର ଅପସନ୍, ଏଇଟା ଆପଣଙ୍କର ହେଡ଼ଲାଇଟ୍ ଲେଭଲର। ଏପଟ ସାଇଡ଼୍ରେ ଆପଣଙ୍କୁ AC vent ମିଳୁଛି। AC ଭେଣ୍ଟଟା ଅଲମୋଷ୍ଟ ଆପଣଙ୍କୁ ଲାଗିବ ହ୍ୟୁଣ୍ଡାଇର ନିଓସ୍ ଟାଇପ୍ର ଟିକେ ଲାଗିବ। ତ ଏଇଠି ଯଦି ମୁଁ ଏବେ ଓପେନ୍ କରିବି, ଆପଣଙ୍କୁ ଗୋଟେ ଗ୍ରିଟିଂ ମିଳିବ, ଗୋଟେ ଟ୍ୟୁନ୍ ଟାଇପ୍ର। ତ ପୁରାପୁରି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଟାକି ଆପଣ i20ରେ ଦେଖିଥିଲେ, ସେଇ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ୟା ଦେହରେ ଆପଣ ପାଇବେ। କ'ଣ କ'ଣ ୟା ଦେହରେ ଆପଣଙ୍କୁ ଆସୁଛି, ସେଇଟା ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ବଟ୍ ଆରମ୍ଭ କରିବା ଷ୍ଟେରିଂ ହ୍ୱିଲ୍। ଷ୍ଟେରିଂ ହ୍ୱିଲ୍ଟା ପର୍ସନାଲି ମୋତେ ବହୁତ ହି ଭଲ ଲାଗିଲା। ଲେଦର ର୍ୟାପ୍ ନୁହଁ, ବଟ୍ ଟପ୍ ଅଫ୍ the ଲାଇନ୍ରେ ମେ ବି ୟା ଦେହରେ ଲେଦର ର୍ୟାପ୍ ଆସୁଛି। ବଟ୍ ଏଇଟା ଆପଣ ଯେଉଁଟା, ଏଇଟା ଆପଣ ନର୍ମାଲ ଷ୍ଟେରିଂ ହ୍ୱିଲ୍ ମିଳିଯିବ। ୟା ଦେହରେ କ'ଣ କ'ଣ ଅପସନ୍ ଆସିବ? ୟା ଦେହରେ ଆପଣଙ୍କ ଏପଟ ସାଇଡ଼୍ରେ ଆପଣଙ୍କର ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ ଆସିବ। ଏପଟ ସାଇଡ଼୍ରେ ଆପଣଙ୍କର MIDକୁ କଣ୍ଟ୍ରୋଲ କରିବା ପାଇଁ ୟା ଦେହରେ ଅପସନ୍ ଆସିଯିବ। କ୍ରୁଜ୍ କଣ୍ଟ୍ରୋଲ ୟା ଦେହରେ ଆପଣ ଟପ୍ ଅଫ୍ the ଲାଇନ୍ରେ ଆରାମସେ ପାଇଯିବେ। ଏପଟ ସାଇଡ଼୍ରେ ଟଗଲ୍ସ ବିଷୟରେ କଥା ହେବା। ଏଠି ଆପଣଙ୍କର ରହୁଛି ହେଡ଼ଲାଇଟ୍ କଣ୍ଟ୍ରୋଲ୍ସ, ଯେଉଁଟାକି ଆପଣଙ୍କର ନର୍ମାଲ ହେଡ଼ଲାଇଟ୍ ରହିବ। ଏପଟ ସାଇଡ଼୍ରେ ଆପଣଙ୍କର ଇଣ୍ଡିକେଟର ବି ରହୁଛି। ଏପଟ ସାଇଡ଼୍ରେ ଆପଣଙ୍କର ୱାଇପର ରହୁଛି, front wiper control, rear wiper ଆପଣ ଟପ୍ ଅଫ୍ the ଲାଇନ୍ରେ ପାଇଯିବେ। ଏଇଠି ଆପଣଙ୍କର ରହିଯାଉଛି ଯେତେକ କଣ୍ଟ୍ରୋଲ, ସେଗୁଡ଼ା ରହୁଛି ଇନଫୋଟେନମେଣ୍ଟ ସିଷ୍ଟମ୍ ପାଇଁ। ଆପଣଙ୍କ ଇନଫୋଟେନମେଣ୍ଟ ସିଷ୍ଟମ୍ ଏଇଟା ରହୁଛି, ଯେଉଁଟାକି ଆପଣ ହ୍ୟୁଣ୍ଡାଇ ନିଓସ୍ ଆଉ ଅରାରେ ଆପଣ ଅଲରେଡ଼ି ଦେଖିଛନ୍ତି। ସେମ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ୟା ଦେହରେ ଆପଣ ପାଇବେ। ଆଉ ୟା ଦେହରେ ଆପଣଙ୍କର ପାଇବେ ଯେଉଁଟା i20ରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖୁଥିଲେ, ସେଇଟା ଆପଣ ପାଇବେ। ମାନେ i20 ଆଉ ହ୍ୟୁଣ୍ଡାଇ ନିଓସ୍ ଦୁଇଟାକ ମିକ୍ସ କରିଦେଇଛନ୍ତି ଏକ୍ସଟରର ଟେକ୍ନୋଲୋଜିକୁ ଦେବା ପାଇଁ। ତଳକୁ ଯଦି ପଳାଇ ଆସିବେ, AC vent ଆପଣଙ୍କ ଏଇଠି ରହିଲା। ତା ସହିତ ତଳେ ଆପଣଙ୍କର AC ଭେଣ୍ଟର କଣ୍ଟ୍ରୋଲ୍ସ କିଛି ରହିଲା। ଏଇଠି ଗୋଟେ ଛୋଟ ଡିସପ୍ଲେ ଦେଉଛି, ଯେଉଁଟାକି ଏସିର ଇନଫର୍ମେସନ୍ ଆପଣ ୟା ଦେହରେ ପାଇପାରିବେ। ଏଇଠି ଆପଣଙ୍କ କିଛି ରୋଟାରୀ ନବ୍ସରେ ଆପଣ AC କିଛି ଏଇଠି ମିଳୁଛି, ଯେଉଁଟାକି ଆପଣ ଏଇଠି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ବି ଆପଣଙ୍କ ଅପସନ୍ ଆସିଯିବ। ତା ସହିତ ତଳେ ଆପଣ ପରେ ଦେଖିବେ, ଟାଇପ୍ ସି ଚାର୍ଜିଂ ପୋର୍ଟ ଗୋଟେ ଆପଣଙ୍କୁ ମିଳିଯିବ। ଏଇଟା ଫାଷ୍ଟ ଚାର୍ଜିଂର ଅପସନ୍ ସହିତ ଆସିବ। ଏଇଟା ଆପଣଙ୍କ USB port, ଯେଉଁଟାକି ଆପଣ ଇନଫୋଟେନମେଣ୍ଟ ସିଷ୍ଟମରେ କିଛି USB ଥ୍ରୁରୁ କିଛି ପ୍ଲେ କରିବାକୁ ଚାହୁଁଛନ୍ତି, ତାର ଅପସନ୍ ଏଇଠି ମିଳିଯାଉଛି। 12 ଭୋଲ୍ଟର ଚାର୍ଜିଂ ସକେଟ୍ ଗୋଟେ ଆପଣଙ୍କୁ ଏଇଠି ମିଳିଯାଉଛି। ବଟ୍ ୟା ଦେହରେ, ହଁ, ୟା ଦେହରେ ଆକ୍ଚୁଆଲି ଅଛି। ମୁଁ କହିଲି କେମିତି ଫାର୍ଷ୍ଟ ଟାଇମ୍ ହ୍ୟୁଣ୍ଡାଇ କିଛି ଜିନିଷ ଗୋଟେ ମାନେ ଏମିତି ଅଧା ଜିନିଷ କେବେ କରେନି, କାହିଁକିନା ସବୁ ଜିନିଷର କଭର୍ ଅଛି, ମାନେ ୟାର ବି ଥିବ। ତ 12 ଭୋଲ୍ଟର ଚାର୍ଜିଂ ପୋର୍ଟ ଏଇଟା ଆପଣଙ୍କୁ ଗୋଟେ ଉପରେ ମିଳିଯାଉଛି। ତଳେ ଆପଣଙ୍କର ଏଇଠି କିଛି ପ୍ୟାଡ୍ ସେମିତି କିଛି ନାହିଁ। ବଟ୍ ୟା ଦେହରେ ଟପ୍ ଅଫ୍ the ଲାଇନ୍ରେ ଆପଣ ୟା ଦେହରେ ପାଇଯିବେ ୱାୟାରଲେସ୍ ଚାର୍ଜିଂର option. 5 speed manual gear box ୟା ଦେହରେ ଆସିବ। AMTର ବି ୟା ଦେହରେ ଅଟୋମେଟିକ୍ର ବି ଅପସନ୍ ୟା ଦେହରେ ଆପଣ ପାଇଯିବେ। ରିୟରକୁ ଯଦି ପଳାଇ ଆସିବା, ଏଇଠି ଆପଣଙ୍କର ମିଳିଯାଉଛି ହ୍ୟାଣ୍ଡ ବ୍ରେକ୍। ଏଇଠି ଆପଣଙ୍କୁ କିଛି କପ୍ ହୋଲ୍ଡର ଆଉ କିଛି ମାନେ ଏଇଠି ଚାବି କିମ୍ବା ମୋବାଇଲ ହୋଲ୍ଡର ଆପଣ କହିଦିଅନ୍ତୁ। ଫ୍ରଣ୍ଟ ପ୍ୟାସେଞ୍ଜର, ଡ୍ରାଇଭର କିମ୍ବା ପ୍ୟାସେଞ୍ଜର ପାଇଁ ଆପଣଙ୍କୁ ଏଇଠି କିଛି ହ୍ୟାଣ୍ଡ ରେଷ୍ଟ ମିଳୁନି। ଏପଟ ସାଇଡ଼୍ ଯଦି କଥା ହେବା, ଏଇଠି ଆପଣଙ୍କୁ ମିଳିଯାଉଛି ଗୋଟେ ଛୋଟ ଜାଗା, ଯେଉଁଠି ଆପଣ ମୋବାଇଲ ରଖିପାରିବେ ପ୍ୟାସେଞ୍ଜର ମାନେ। ତା ସହିତ ଗ୍ଲୋଭ୍ ବକ୍ସ ମିଳିଯାଉଛି। ଗ୍ଲୋଭ୍ ବକ୍ସ ଆପଣ ଏଇଠି ତଳେ ଗୋଟେ ଡିପ୍ ଗ୍ଲୋଭ୍ ବକ୍ସ ଅଛି। ୟା ଦେହରେ ଆପଣ ଆରାମସେ 1 ଲିଟରର ତିନିଟା ବୋଟଲ ଆପଣ ଆରାମସେ ଏଇଠି ଫିଟ୍ କରିପାରିବେ। ବହୁତ ବଡ଼ ଗ୍ଲୋଭ୍ ବକ୍ସ ଅଛି, ତ 3 ଲିଟର ବୋଟଲ ଆପଣ ୟା ଦେହରେ ଆରାମସେ ରଖିପାରିବେ। ଉପରେ ଆପଣଙ୍କୁ ଗୋଟେ ହାଲୋଜେନ୍ ହେଡ଼ଲ୍ୟାମ୍ପ ମିଳିବ।
ଏଇଟା ଆପଣଙ୍କ ସନରୁଫ୍ର ଅପସନ୍ ଆସିଯାଉଛି, ଅଟୋମେଟିକ୍ ସନରୁଫ୍। ତାର କଣ୍ଟ୍ରୋଲ୍ସ ଆପଣଙ୍କର ଏଇଠି ରହିଯାଉଛି। ସନରୁଫ୍ ଆପଣଙ୍କ ଉପରେ ରହିଗଲା, ଗୋଟେ ବହୁତ ହି ବଢ଼ିଆ ଜିନିଷ। ସନରୁଫ୍ ଆପଣଙ୍କୁ ଏଇ ସେଗମେଣ୍ଟରେ ମିଳିନଥିଲା, ଏବେ ଯାଏଁ ତ ମିଳିନଥିଲା। ପଞ୍ଚ ତ ନିହାତି ଆଗକୁ ଆଣିବ ହିଁ ଆଣିବ। ତ ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଆଗରୁ କହିଦେଉଛି। ଏପଟ ସାଇଡ଼୍ରେ ଆପଣଙ୍କ ସ୍ପିଡୋମିଟର ଆସିଯାଉଛି, ଏପଟ ସାଇଡ଼୍ରେ RPM ଗଜ୍ ଆପଣଙ୍କୁ ମିଳିଯିବ, ତଳେ ଆପଣଙ୍କର ଏଇଠି CNGର ଲେଭେଲ୍ ମିଳିଯିବ, ଏପଟ ସାଇଡ଼୍ରେ ଆପଣଙ୍କ ପେଟ୍ରୋଲର ଲେଭେଲ୍। ଆଉ ବେସିକ୍ ଇନଫୋ ଏଇଟା ଆପଣଙ୍କର ରହୁଛି MID। MID ତଳେ ଆପଣଙ୍କର ଏଇଠି ଟେମ୍ପରେଚର ଆଉ ଅଡୋମିଟର ଆପଣଙ୍କୁ ମିଳିଯିବ। ଉପରେ ଅଛି ଲାଇଟ୍ସ। ଲାଇଟ୍ସ ଆପଣ କଣ୍ଟ୍ରୋଲ କରିପାରିବେ, ଇଲୁମିନେସନ୍ କେତେ କ'ଣ ରହିବ, ୱାନ୍ ଟଚ୍ ଟର୍ନ ଇଣ୍ଡିକେଟର ବି ଆପଣଙ୍କର ରହୁଛି, ହେଡ଼ଲାଇଟ୍ ଟାଇମ୍ ଆଉଟ୍ ବି ଅଛି, ମାନେ ଆପଣ ଯେଉଁଟା ଏମର୍ଜେନ୍ସିରେ ଯଦି ଆପଣଙ୍କୁ କେଉଁଠି ଦରକାର ଲାଇଟ୍ ୱାଇଟ୍, ସେଟା ଆପଣ ଏଇଠି ଦେଖିପାରିବେ। ଡୋର୍ରେ ଅଟୋ ଲକ୍ ଆଉ ଅନଲକ୍ର ଅପସନ୍ ଆପଣ ଏଇଠି ସେଟ୍ କିମ୍ବା ରିସେଟ୍ କରିପାରିବେ। କନଭିନିଏନ୍ସରେ ଆପଣ ରହୁଛି ସର୍ଭିସ୍ ଇଣ୍ଟରଭାଲ୍ ଆଉ welcome mirror function ବି ଗୋଟେ ଅଛି, ମାନେ ଆପଣଙ୍କ ଅଟୋମେଟିକ୍ ମିରରଟା ବୋଧେ ଏଇଟା ଯେଉଁଟା ଓପେନ୍ ଆଉ କ୍ଲୋଜ୍ ହୁଏ, ସେଇଟା ଆପଣ ଏଇଠି କଣ୍ଟ୍ରୋଲ କରିପାରିବେ। ୟୁନିଟ୍ ଆପଣଙ୍କର ରହୁଛି, ଆପଣ ଚାହିଁଲେ ସେଟ୍ କରିପାରିବେ ଟେମ୍ପରେଚର ଚେଞ୍ଜ ବଗେରା, ସେଟିଂସ୍ ଯେମିତିକା ସେଇ ସବୁ ଜିନିଷ। ରିସେଟ୍ ଅଛି, ଡ୍ରାଇଭର ଆସିଷ୍ଟାନ୍ସରେ ଆପଣଙ୍କର ୱାର୍ଣ୍ଣିଂ ମେଥଡ଼ ସବୁ ଅଛି। ତ ଏଇଆ ଥିଲା କିଛି MIDରେ। ବହୁତ ହି ମାନେ କହିବି ଏଇ ସେଗମେଣ୍ଟ ପାଇଁ ବହୁତ ହି ମାନେ ଯେତିକି ଫିଚର୍ ଆପଣଙ୍କୁ ଦରକାର, ସବୁ ଜିନିଷ ଆପଣଙ୍କୁ ୟା ଦେହରେ ଅଲମୋଷ୍ଟ ମିଳିଯାଉଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଏଇଟା ଅଲମୋଷ୍ଟ ସିମିଲାର ଯେଉଁଟା ଅରାରେ ଆପଣ ଦେଖିଛନ୍ତି, ସେଇ ଯେଉଁ ଜିନିଷ ଆପଣ ୟା ଦେହରେ ପାଇବେ। ଯଦି ମୁଁ ମେନ୍ୟୁଜ୍କୁ ଯିବି, ମେନ୍ୟୁରେ phone, projection, voice memo, radio, media, quiet mode ଗୋଟେ ଅଛି। ସେଟିଂସରେ ଆପଣ କ'ଣ କ'ଣ ପାଇବେ ନା, ସେଟିଂସରେ ସାଉଣ୍ଡ ଆପଣ ସେଟ୍ କରିପାରିବେ, ମାନେ ଆପଣଙ୍କର କ'ଣ କ'ଣ ଦରକାର, ସ୍ପିଡ୍ ଡିପେଣ୍ଡେଣ୍ଟ ସାଉଣ୍ଡ ଦରକାର, position equalizer, guidance, radio noise, ସବୁ ଜିନିଷ ଆପଣ ୟା ଦେହରେ ଆକ୍ଚୁଆଲି ପର୍ସନାଲାଇଜ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। ତା ସହିତ ବଟନ୍ସ ଆପଣ ଦେଖିବେ, ବଟନ୍ସରେ ଆପଣ କଷ୍ଟମାଇଜ୍ କରିପାରିବେ କେଉଁ ବଟନ୍ଟା କ'ଣ ଦରକାର। ଜେନେରାଲରେ କ'ଣ କ'ଣ ରହୁଛି? ଜେନେରାଲରେ ଆପଣଙ୍କର ଏଇଠି ସିଷ୍ଟମ୍ ଅପଡେଟ୍ ବଗେରା ଯାହା ବି ଆସିବ, ସେଗୁଡ଼ା ଆପଣଙ୍କର ଏଇଠି ମିଳିବ। ଡେଟ୍ ଆଣ୍ଡ ଟାଇମ୍ ଆପଣ ରିସେଟ୍ କରିପାରିବେ, language, keyboard, media keyboard, default, ଏଇସବୁ ଜିନିଷ ଆପଣଙ୍କୁ ଏଇଠି ମିଳିବ। ତ ମେନ୍ ଆସୁଛି ଏବେ ଆମକୁ ୟା ଦେହରେ ଆପଲ୍ କାର୍ପ୍ଲେ ଆଣ୍ଡ୍ରଏଡ଼୍ ଅଟୋ ମିଳୁଛି କି ନାହିଁ। ୟା ଦେହରେ ଆପଲ୍ କାର୍ପ୍ଲେ ଆଣ୍ଡ୍ରଏଡ଼୍ ଅଟୋ ମିଳିବ, ଯେଉଁଟାକି ଆପଣ ଏଇଠି ଆକ୍ସେସ୍ କରିପାରିବେ USB ଥ୍ରୁରୁ। ରେଡ଼ିଓ ମିଡ଼ିଆ ଆପଣଙ୍କର ରହୁଛି। ମିଡ଼ିଆରେ ଆପଣ କ'ଣ କ'ଣ ଆସୁଛି? FM, Bluetooth, USB media, Apple CarPlay। ତା ସହିତ ଏଇଠି ଆପଣଙ୍କର ଟ୍ରାକ୍ ରହୁଛି ଆପଣ ଆଗ ପଛ କରିବା ପାଇଁ। ଏଇଟା ଆପଣଙ୍କ ଭଲ୍ୟୁମ୍ ରହୁଛି। ଏପଟ ସାଇଡ଼୍ ଆପଣଙ୍କର ରେଡ଼ିଓ କଣ୍ଟ୍ରୋଲଟା ରହୁଛି। ଦୁଇଟା ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ନବ୍ ଦେଇଦେଇଛି, ଯେଉଁଟା ଗୋଟେ ବହୁତ ଭଲ ଜିନିଷ। ଆଉ ହୁଣ୍ଡାଇର ଜେନେରାଲି ତାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ସହିତ କିଛି କମ୍ପ୍ଲେନ୍ ନଥାଏ, କାହିଁକିନା ବହୁତ ହି ସ୍ମୁଥ୍ ଥାଏ, ବହୁତ ହି ମାନେ ୟୁଜ୍ ଟୁ ଥାଏ। ଆମ ଗୋଟେ ଲୋକ ଆରାମସେ ୟାକୁ ୟୁଜ୍ କରିପାରିବ, ବହୁତ ହି ସ୍ମୁଥ୍ ଥାଏ ଆକ୍ଚୁଆଲି। ତ ଏଇଟା ପାଇଁ ତ ହୁଣ୍ଡାଇକୁ ହ୍ୟାଟ୍ସ ଅଫ୍। ଆଉ ମାନେ କେଉଁଠି ବି ଜାଗାରେ ଆପଣଙ୍କୁ ଏମିତି ଶସ୍ତା ପ୍ଲାଷ୍ଟିକ୍ ଲାଗିଲା ଭଳିଆ ଲାଗୁନି, ବହୁତ ପ୍ରିମିୟମ୍ ଜିନିଷ ୟୁଜ୍ କରାଯାଇଛି। ଆଉ ହୁଣ୍ଡାଇ ତାର ଫିଟ୍ ଆଣ୍ଡ ଫିନିଶ୍ ପାଇଁ ନୋନ୍ ଥାଏ। ସବୁ ଜାଗାରେ ଆପଣଙ୍କୁ ଏମିତି ହାର୍ଡ଼ ପ୍ଲାଷ୍ଟିକ୍ ମିଳୁଛି, ବଟ୍ ଟିକେ ଷ୍ଟ୍ରଙ୍ଗ ଅଛି ଆଉ ଷ୍ଟେଡି ଅଛି, ଯେଉଁଟାକି ଟିକେ ଭଲ ଲାଗୁଛି ଦେଖିବାକୁ। ଉପରେ ଆପଣଙ୍କର ଡୁଆଲ୍ ଟୋନ୍ ଟାଇପ୍ର ଫିନିଶ୍ ରହିବ, ଗ୍ରେ ଆଉ ବ୍ଲାକ୍ର କମ୍ବିନେସନ୍ ରହିବ। ଉପରେ ଆପଣଙ୍କୁ ମିଳିଯିବ ଏଇଟା ଗୋଟେ ସନଭାଇଜର। ଏପଟ ସାଇଡ଼୍ରେ ଆପଣଙ୍କର ମିରର ସହିତ ଆସିଯାଉଛି। ଆଉ ଏଇଟା ଆପଣ ବ୍ଲୁଟୁଥ୍ ମାଇକ୍ ରହୁଛି ଅପସନ୍। ତଳେ ଉପର ଆପଣ ପୁରାପୁରି ରୁଫ୍ଟା ଆପଣଙ୍କର ଗ୍ରେରେ ରହୁଛି, ଆଉ ଆପଣଙ୍କର ତଳେ ଯେଉଁଟା ରହୁଛି ସେଗୁଡ଼ା ସବୁ ବ୍ଲାକ୍ ଆଉଟ୍ ହେଇକି ରହୁଛି, ମାନେ ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ଏସବୁ ଜିନିଷ। ଏଇଟା ଗୋଟେ ବହୁତ ଭଲ ଜିନିଷ। ତ ଏଇଆ ଥିଲା ହୁଣ୍ଡାଇ ଏକ୍ସଟର। ହଁ, ସେଫ୍ଟି ବିଷୟରେ କଥା ହେବା। ସେଫ୍ଟିରେ ୟା ଦେହରେ ଆପଣଙ୍କୁ ABS EBD ମିଳିବ, ଛଅଟା ଏୟାରବ୍ୟାଗ୍ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ମିଳିବ, ମାନେ ଆପଣଙ୍କୁ କର୍ଟନ୍ ଏୟାରବ୍ୟାଗ୍ ବି ୟା ଦେହରେ ଆସିଗଲାଣି। ତ ଛଅଟା ଏୟାରବ୍ୟାଗ୍ ୟା ଦେହରେ ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଆସିଯାଉଛି, ମାନେ ବେସ୍ ଭେରିଏଣ୍ଟ ଆପଣ ଯଦି ତା ଦେହରେ ଆପଣଙ୍କୁ ଛଅଟା ଏୟାରବ୍ୟାଗ୍ ପାଇବେ। ଏବେ ଯିବା ଫ୍ରଣ୍ଟକୁ ଆଉ ଦେଖିବା ଅଣ୍ଡର ଦ ହୁଡ୍ ଆମକୁ କ'ଣ ଇଞ୍ଜିନ୍ ମିଳୁଛି। ତ ଏକ୍ସଟରର ଯେଉଁଟା ଇଞ୍ଜିନ୍ଟା, ସେଇଟା ଆପଣଙ୍କୁ ମିଳିବ ପାଖାପାଖି 1.2 ଲିଟରର ନ୍ୟାଚୁରାଲି ଆସ୍ପିରେଟେଡ୍ ଇଞ୍ଜିନ୍, ଯେଉଁଟାକିର ମ୍ୟାକ୍ସିମମ୍ ପାୱାର ଆପଣ 65 BHPର ପାଇବେ, କାହିଁକିନା ଏଇଟା CNG ସହିତ ଆସୁଛି। ତ 65 BHPର ମ୍ୟାକ୍ସିମମ୍ ପାୱାର, 98 NMର ମ୍ୟାକ୍ସିମମ୍ ଟର୍କ ପାଇବେ। ଏଇଟା ଗୋଟେ ପେଟ୍ରୋଲ ଇଞ୍ଜିନ୍ ଆଉ ଫୋର୍ ସିଲିଣ୍ଡର ଇଞ୍ଜିନ୍। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ସେଗମେଣ୍ଟରେ ଦୁଇଟା ତିନିଟା ଗାଡ଼ି ଆକ୍ଚୁଆଲି ଏବେ ଅଛି, ଟାଟା ପଞ୍ଚ, ହୁଣ୍ଡାଇ ଏକ୍ସଟର ଆଉ ସିଟ୍ରଏନ୍ C3। Tata ପଞ୍ଚରେ ଆପଣ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ପାଇବେ, ସିଟ୍ରଏନ୍ C3ରେ ଆପଣ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ପାଇବେ, ବଟ୍ ୟା ଦେହରେ ଆପଣ ଫୋର୍ ସିଲିଣ୍ଡର ଇଞ୍ଜିନ୍ ପାଇବେ। ତ ଭାଇବ୍ରେସନ୍ କମ୍ ରହିବ, ଇଞ୍ଜିନ୍ର ପରଫର୍ମାନ୍ସ ଟିକେ ଭଲ ରହିବ ଆଉ ମାଇଲେଜଟା ଆପଣ ଅଧିକା ବାହାର କରିପାରିବେ, କାହିଁକିନା ଯେହେତୁ ଟିକେ ମାନେ ବେଟର୍ ରିଫାଇଣ୍ଡ ରହୁଛି, ତ ମାଇଲେଜ ଅବଭିୟସଲି ଅଧିକା ପାଇବ। ଥ୍ରୀ ସିଲିଣ୍ଡରରେ ଟିକେ ଆପଣ ଭାଇବ୍ରେସନ୍ ପାଇବେ। ଯାହା ହେଲେ ବି ଥ୍ରୀ ସିଲିଣ୍ଡର ଯେତେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ହେଲେ ବି ଆପଣଙ୍କୁ ଟିକେ ନା କେଉଁଠି ନା କେଉଁଠି ଆପଣ ଭାଇବ୍ରେସନ୍ ୟା ଦେହରେ ସାଉଣ୍ଡ, ନଏଜ୍ ଏଇସବୁ ଜିନିଷ ମିଳିବ। ବଟ୍ ଫୋର୍ ସିଲିଣ୍ଡର ଇଞ୍ଜିନ୍ରେ ଜେନେରାଲି ସେସବୁ ଜିନିଷ ଦେଖିବାକୁ ମିଳେନି। ତ ଏଇଆ ଥିଲା। ଆଉ ହଁ, ଏଇଟା BS6 phase 2 compliant ରହିବ, ତ ଫ୍ୟୁଚର୍ ପ୍ରୁଫ୍ ବି ରହିବ। ଆପଣ ଆଫ୍ଟର ସେଲ୍ ବି ଯଦି, ଆଫ୍ଟର ସେଲ୍ସ କହୁଛି, ମାନେ ଯଦି ଆପଣ ଫ୍ୟୁଚରରେ କେବେ ଗାଡ଼ି ବିକିବାକୁ ଚାହୁଁଛନ୍ତି, ତାହେଲେ ବି ୟାର ଭ୍ୟାଲ୍ୟୁ ଆପଣଙ୍କୁ ଭଲ ମିଳିବ। ତ କେମିତି ଲାଗିଲା ହୁଣ୍ଡାଇ ଏକ୍ସଟର, ଆପଣଙ୍କୁ ନିହାତି ଭାବରେ କମେଣ୍ଟରେ ଲେଖି ଜଣାଇବେ। ଏଇଟା ରହୁଛି ଏହାର SX variant. ପୁରା ଫିଚର ଯାହା ବି ଥିଲା ମୁଁ ଆପଣଙ୍କୁ ବତେଇଦେଲି, କ'ଣ ରହିବ କେମିତି ନାହିଁ। ଟପ୍ ଅଫ୍ the ଲାଇନ୍ରେ ବେସିକ୍ ଚେଞ୍ଜେସ୍ କ'ଣ, ଆପଣଙ୍କୁ ଯଦି ଆଡ଼ଭାନ୍ସ ଫିଚର ଦରକାର ତାହେଲେ ଆପଣ ଗାଡ଼ି ନେବେ, ଅର୍ ଏଲ୍ସ ମୋତେ ଲାଗୁଛି SX ଭେରିଏଣ୍ଟଟା ଭ୍ୟାଲ୍ୟୁ ଫର୍ ମନି ରହିବ। ୟା ଦେହରେ ଟପ୍ ଭେରିଏଣ୍ଟରେ ଆପଣ ଆଲୟ ହ୍ୱିଲ୍ସ ପାଇବେ, ବ୍ଲୁ ଲିଙ୍କର କନେକ୍ଟିଭିଟି ପାଇବେ, ଡ୍ୟାସ୍ କ୍ୟାମ୍ ଗୋଟେ ଏକ୍ସଟ୍ରା ପାଇବେ।
ତା ସହିତ ପୁସ୍ ଷ୍ଟାର୍ଟ ଷ୍ଟପ୍ ବଟନ୍ ପାଇବେ। ଏଇସବୁ ଜିନିଷ, ଛୋଟ ମୋଟ ଜିନିଷ ପାଇବେ। ହଁ, ୟା ଦେହରେ କି ଲେଦର ଆମର ଷ୍ଟେରିଓ ସିଟ୍ରେ ତ ଆପଣଙ୍କର ଲେଦର ସିଟ୍ସ ମିଳୁନି, ତ ଫ୍ୟାବ୍ରିକ୍ ସିଟ୍ ଆପଣ ଟପ୍ ଅଫ୍ the ଲାଇନ୍ରେ ମିଳିବ। ତ ମୋତେ ଲାଗୁଛି SX variant value for money ରହିବ। ଆଉ CNG ସହିତ ଯଦି ଆପଣ ନେଉଛନ୍ତି, ତାହେଲେ ମାଇଲେଜଟା 27 ARAI claim ରହୁଛି, ପେଟ୍ରୋଲ ସହିତ 20 ରହୁଛି। ତ ଆପଣ ଯଦି ରିଅଲ୍ ଟାଇମ୍ ମାଇଲେଜ୍ କଥା ପଡ଼ିବେ, ଦୁଇ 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 କାଟି ବି ଦେବେ, ତାହେଲେ 18 ଆଉ 25, ତ ଡିଫରେନ୍ସ ତ ନିହାତି ରହିବ। ପ୍ରାଇସେସ୍ ୟାର କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଡିସପ୍ଲେ କରିଦେବି। ଯଦି ଆପଣଙ୍କୁ ବେଶୀ ଇନଫର୍ମେସନ୍ ଦରକାର, ତାହେଲେ ଆପଣ ପ୍ରିମିୟର ହ୍ୟୁଣ୍ଡାଇକୁ କଣ୍ଟାକ୍ଟ କରନ୍ତୁ, ଆଇଦର ବାଲେଶ୍ୱରରେ ନହେଲେ ଭଦ୍ରକରେ, ଯେଉଁଠି ବି ଆପଣ ଅଛନ୍ତି। ଆପଣ ତାଙ୍କର କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇଦେଇଥିବି, ଆପଣ ଜାଣିପାରିବେ। ଆଉ ତାଙ୍କୁ କଣ୍ଟାକ୍ଟ କରିକି ଟେଷ୍ଟ ଡ୍ରାଇଭ୍ ବି ନେବାର ଅଛି, ତାହେଲେ ବି ଆପଣ ନେଇପାରିବେ। ତ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଗାଡ଼ି ସହିତ, ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।